ଲେମ୍ବୁଟାକୁ ଏଥିରେ ଚୁପୁଡ଼ି ଦେବା। ବୋଉ ଏବେ ମାଛ ପକେଇଲା। ଲୋ ବାପୁ, ଏଡ଼େ ଜୋର ବୋଉ ଛିଡ଼କୁଛି କ'ଣ? ଭଲ ନ ଲାଗେ ଏଇଟା ଭଲ। ଏଇ ଯେଉଁ ମସଲାଟା, ଏଇ ଯେଉଁ ଲାଗାଟା ପୁରା ଛାଡ଼ି ଯାଉଛି, ଦେଖ, ପୁରା ମସଲା ଯାଇଛି ପୁରା ଭିତରକୁ ଆରାମସେ। ପୁରା ପଖାଳ ବାପ କି ଦାନ୍ତ। ହଁ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଘରେ ଖୁସିରେ ଥିବେ। ମୋର ଥରେ ମନ ଆଜି ସକାଳୁ ଉଠିଲା ମୋର ମନେ ପଡ଼ିଲା ଯେ କାଲି ତ ଗଣେଶ ପୂଜା ଯାଇଥିଲା, ସକାଳୁ ଉଠି ମନେ ପଡ଼ିଲା ଯେ ଆରେ ମୁଁ ବା ଥରେ ମାଛ ଖାଇଥିଲି। ସେ ଯେଉଁ ମାଛ ଏଠି ଆମର ବିକ୍ରି ହୁଏ, ଯେଉଁ ମୁଁ ତାକୁ ଶୁଖୁଆ ମାଛ କହି ଖାଏ ନା, ସେ ମାଛଟା କ'ଣ 150 ଟଙ୍କାରେ ମୁଁ ଥରେ କିଣିକି ଆଣି ଖାଇଦେଲି ଗୋଟେ ପିସ୍। ଏଠି ବହୁତ କମ୍ ପଇସାରେ ମିଳିଗଲା। ତ ମୁଁ ଆଜି ତାକୁ ମ୍ୟାରିନେଟ୍ କରି ସେ ଯେମିତି କରିଥିଲା ମୁଁ ଟ୍ରାଏ କରିବି। ୟୁଟ୍ୟୁବରେ କିଛିଟା ଭିଡ଼ିଓ ଦେଖିକି ମସଲା ମସଲି ପକେଇ ରେଡ଼ି କରି କରିବା, ଦେଖିବା କେମିତି ହେଉଛି। ଆପଣମାନେ ବନେଇକି ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗେ ସେଟା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ପୁରା ମାଛ କାଟି ଦେଇଛି ଭଲସେ, କାରଣ ପିତ ଫିତ ମୁଁ ସବୁ ବାହାର କରିପାରିବିନି। ଆଉ ଏ ମାଛ ଖାଲି ଏମିତି ମଝିରୁ ଖାଲି ଗୋଟାଟା କଟ୍ ମରାହବ ଏମିତି ଧରିକି। ବାପରେ, କି ମାଛ ହେବୁ? ମୁଁ ତ ପନିକିରେ କାଟେ ନହେଲେ। ଏମିତି ଖାଲି ଗୋଟାଟା ମଝିରେ ମଝିରେ କଟ୍ ମରାହବ ଖାଲି।
ଧୀରେ ଧୀରେ କାଟ।
ବି ଏତେ ଟାଣ ମାଛ କ'ଣ ବେ? ଆରେ ହେଲାନି, ଲାଷ୍ଟ ବୋଉ କରୁଛି, ଆଉ କ'ଣ କରିବା? ଏ ବହୁତ ଟାଣ ମାଛ, ବୁଝିଲ?
ପୁରା।
ହଁ, ବାସ୍ ଏମିତି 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 ଏମିତି। ଆବେ ତାକୁ ଅଧିକା ଗୋଟା ତୁ ଜାଣିପାରୁନୁ ସିନା, ତାକୁ ଗୋଟା ଗୋଟା ଖଣ୍ଡ କରୁଛୁ। ତା ଦେହରେ ଏଠି ଗୋଟା ହେଲା, ଏଠି ଗୋଟାଏ, ଏଠି ଗୋଟାଏ, ତିନି ଖଣ୍ଡ କର ବାସ୍। ହଁ, ସେମିତି କାଟ। ମୋ ଦ୍ୱାରା ତ କାଟି ହେଲାନି, ଆଉ ବୋଉ କହିଲି କାଟିବା। ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ମାଛଟାକୁ ମାନେ ଏତେ କଷ୍ଟ କରି ଯେଉଁ ପନିକିରେ କାଟିଲ, ପନିକିରେ କାଟି ହେଲାନି। ତାପରେ ଏଇଥିରେ ଆମେ ଛୁରୀରେ, ଛୁରୀ ଏଇ ଯେଉଁ ଛୁରୀରେ, ଏଇ ଯେଉଁ ଧାରୁଆ ଛୁରୀରେ, ଧାରୁଆ ନୁହେଁ, ଏଇଟା ଖଦଖଦଟା ଛୁରୀରେ କଟିଲୁ। ଆଉ ବହୁତ ସମୟର ମେହନତ ମଶକତ ପରେ ମାଛ ଫାଇନାଲ ଆମର କଟିଗଲା। ମାନେ ବୋଉ ଫାଷ୍ଟ କାଟିଲା, ଫାଷ୍ଟ ମୁଁ କାଟିଲି, ବାହାଦୁର ଦେଖିକି କହିଲି ମୁଁ କାଟିବି, କାଟିଲାନି। ପନିକିରେ ଦାବି ଦାବି କାଟିଲି, କଟିଲାନି। କହିଲେ କଟୁନି କ'ଣ? ତାପରେ ଟିକେ ଟାଣ ମାଛ ନା। ଆଉ ତାପରେ ବୋଉ କାଟିଲା, ବୋଉ ବି କଟିଲାନି। ଲାଷ୍ଟକୁ ସେ ଗୋଟେ ଆରି ଛୁରୀ ଆଇଲି, ଆରି ଟାଇପ୍ର ଛୁରୀ, ଗୋଟେ ଖଦଖଦଟା ଛୁରୀ। ଏ ଛୁରୀ ଏବେ ଦେଖ କାଟି ଦେଇଛି, ଏକଦମ ପରଫେକ୍ଟ କଟା ହେଇଛି। ଏଇ ଛୁରୀରେ ଦେଖ, ଏଇ ଛୁରୀରେ କଟା ହେଲା, ଏଇ ଛୁରୀଟାରେ କଟା ହେଇଛି। ଏଇ ଛୁରୀରେ କଟିଲାନି, ପୁରା ସାଂଘାତିକ ଦାରିଆ ଛୁରୀରେ କଟିଲାନି, ପନିକିରେ ବି କଟିଲାନି। ମେ ବି କାଟିବା ପାଇଁ କିଛି ପ୍ରଣାଳୀ ଥିବ, ସେଟା ମୁଁ ଜାଣିନି। ତ କଟାକଟି ଏବେ ସବୁ ସରିଲା। ଏ ମାଛ ପୁରା ଏକଦମ ଚାରିଟା ପିସ୍ କଟି, ଗୋଟାଟା ଟିକେ ଭଲସେ କାଟି ହେଇନି। ଆଉ ତାକୁ କାଟି ନେଇକି ଭଲସେ କାହିଁକିନା ମ୍ୟାରିନେସନ୍ କାମଟା ଜଲ୍ଦି କରିଦେବା। ଆଉ ଭିଡ଼ିଓରେ ବନେଇକି ରୁହନ୍ତୁ, ଆପଣ ବହୁତ କିଛି ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ତ ଚାଲ ଆମେ ଯିବା ଏବେ ମ୍ୟାରିନେଟ୍ଟା କରିଦେବା ଫିସ୍ଟାକୁ। ବର୍ଷା କେଉଁ ଭଳିଆ ରେଟ୍ରେ ଛେଚିଲା ପକେଇ, ଏବେ ପୁରା ଆକାଶ କ୍ଲିନ୍। ମାନେ ମୁଁ ମାଛ କାଟୁଛି ପ୍ଲସ୍ ବର୍ଷା ହେଉଛି, ମାନେ ଏତେ ଜୋର ଛେଚୁଛି ପକେଇ ପୁରା ବର୍ଷା। ତାପରେ ମୁଁ ଟିକେ ନେଇ ଭିତରୁ ନେଇ କାଟିଲି, ମାନେ ନିହାତି 15 ମିନିଟ୍ ଭଳିଆ ଲାଗିଲା ମୋତେ ଚାରିଟା ମାଛ କାଟିବାକୁ, 15 ମିନିଟ୍ ଭଳିଆ ଲାଗିଲା, ବହୁତ କଷ୍ଟ ଭାଇ। ତାପରେ ଏବେ ଯିବା ଟିକେ ମ୍ୟାରିନେସନ୍ କରିଦେବା। ତ ଏବେ ଆମର ଦେଖ ଯେଉଁ ଯେଉଁ ମସଲା ସବୁ ଏଣା ଅଛି ରେଡ଼ି। ଏ ଅଦା ରସୁଣ ଏଟା ବଟାଟା, ଆଉ ଏଠି ଯେତେ ସବୁ ମସଲା ରହିଲା, ସେ ମସଲା ସବୁ ପଡ଼ିକି ଏଥିରେ ଗୋଳା ହେବ ଆଉ ଏ ମାଛକୁ ଏଥିରେ ମ୍ୟାରିନେଟ୍ କରାହେବ। ଖରା ବର୍ଷାକୁ ପୁରା ସାଂଘାତିକ ଗରମ ପୁରା। ଦେଖ ଏବେ କେଡ଼େ ଜୋର ଖରା ହେଉଥିଲା, ଏବେ ଜୋର ବର୍ଷା ହେଉଥିଲା, ଏବେ ଦେଖ ଗୋଳା ପୁରା ଆକାଶ କ୍ଲିନ୍, ପୁରା ଏକଦମ ଖରା, ଏକଦମ ତାଗଡ଼ା ଖରା ହେଉଛି। ଆଉ ବର୍ତ୍ତମାନ ପାଇଁ ଯେଉଁ ଯେଉଁ ଜିନିଷ ମସଲା ସବୁ ଏଇଠି ଆମର ଚିରେଇକି ରଖିଦେଇଛେ। ଏ ଗରମ ମସଲା ମୁଁ ଦେଖ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି, ମୁଁ ଜାଣିନି କ'ଣ କେମିତି ହେବ। ମୁଁ ସେ ନର୍ମାଲ୍ ଟ୍ରାଏ କରୁଛି, ଦେଖିବା ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବି, ଜେନୁଇନ୍ ରିଆକ୍ସନ୍ ଦେବି, ମିଛ କହିବିନି କି ଏମିତି ହେଲା ସେମିତି ହେଲା, ଚଢ଼େଇ ବଢ଼େଇ କହିବିନି। ଯେତିକି ଯେଉଁ ଯାହା ବି ହେବ ଠିକ୍ ହିଁ କହିବି। ତେବେ ଆମର ଏବେ ମସଲାଟା ପକାଇଦେବା, ଗରମ ମସଲା। ଗରମ ମସଲା ଇଏ ରହିଲା, ଚିକେନ୍ ମସଲା। ଚିକେନ୍ ମସଲା ପଡ଼େ ନା ନାହିଁ ମୁଁ ଜାଣିନି, କିନ୍ତୁ ଅଳ୍ପ ପକାଇଦେବା, ବୁଝିଲ। ବ୍ଲାକ୍ ପେପର ପାଉଡ଼ର, ବ୍ଲାକ୍ ଓ ହେଇଲୋ ହିରୋ ଆଇଲେ। ଏ କମିନ୍ ପାଉଡ଼ରଟା। ଆଉ ଇଏ ଆମର କାଶ୍ମୀର ରେଡ଼୍ ଚିଲିଟା, ତ କଲର୍ଟା ପୁରା ପୁରା ପଡ଼ିବ। ଆଉ କଲର୍ଟା ଆମର ପୁରା ପଡ଼ିଗଲା। ଏ ଆହୁରି ଅଛି ରେ ଦେହରେ, ମୁଁ କହୁଛି ନାହିଁ ନା, କଲର୍ଟା ପଡ଼ିଗଲା। ଆଉ ଇଏ ହେଉଛି ଆମର ଚିଲି ପାଉଡ଼ର, ଏ ରାଗ ପାଇଁ, ରାଗ ପାଇଁ ଇଏ ହେଇଗଲା। ଭାବୁଥିଲି କଞ୍ଚା ଲଙ୍କା ପକେଇ, ମୁଁ କହିଲି ନାହିଁ, କଞ୍ଚା ଲଙ୍କା ପକେଇବାନି। ଇଏ ହେଉଛି କୋରିଆନ୍ ଧନିଆ ପାଉଡ଼ର। ମସଲା ଏକଦମ ସବୁ ରେଡ଼ି କରିଦେବା ଭଲସେ। କମିନ୍ ପାଉଡ଼ର ଟିକେ ପଡ଼ିବ, ସବୁ ତ ପକେଇଦେବା। ଆଉ ସବୁ 5 ଟଙ୍କିଆ ଗୁଡ଼ାକ। ବାସ୍, ଏବେ ମସଲା ପଡ଼ିଲା। ଆଉ ଏଥିରେ ଟିକେ ଆମେ ଏ ଆମ ଅଦା ରସୁଣ ପେଷ୍ଟଟାକୁ ଆଡ଼୍ କରିଦେବା। ବାସ୍, ଇଏ ହେଇଗଲା ଅଦା ରସୁଣ ପେଷ୍ଟ। ଆଉ ଗରମ ମସଲା ଆଉ ହାଲକା ଟିକେ ପଡ଼ିବ, ବାସ୍। ବ୍ଲାକ୍ ପେପର୍ ବି ଟିକେ ପଡ଼ିବ, କାରଣ ବ୍ଲାକ୍ ପେପର୍ ମୁଁ ବହୁତ କମ୍ ପକେଇଥିଲି। ମୁଁ ଜାଣିନି ଭାଇ, ଯଦି କିଛି ଭୁଲ କମେଣ୍ଟ ସେକ୍ସନ୍ ମୋତେ କହିଦେବେ କି ଏଇଟା ଠିକ୍ ଅଛି। ଝାଳ ପୁରା ଗରମ ଯୋଉଭଳିଆ ରେଟ୍ରେ ହେଉଛି ଭାଇ, ବିଶ୍ୱାସ କର ଭାଇ, ହାଲତ ଖରାପ। ତାପରେ ଚିକେନ୍ ମସଲା ତ ପଡ଼ିଲା, ସବୁ ପଡ଼ିଗଲା, ଏକଦମ ମ୍ୟାରିନେସନ୍ ପାଇଁ ରେଡ଼ି। ଆଉ ଟିକେ ହଳଦୀ ପଡ଼ିବ ଆଉ ଟିକେ ଲୁଣ ପଡ଼ିବ। ଇଏ ପୁରା ଆମର ମସଲା ଏକଦମ ସବୁ ଯେତିକି ଲୁଣ ଆଉ ହଳଦୀ ପକାଇଥା, ହଳଦୀ ପକାଇଦେଲି। ଏବେ ତାକୁ ହାଲକା ହାଲକା ପାଣି ଦେଇକି ଗୋଳେଇବା। ମେ ବି ଯଦି କିଛି ମିସିଂ ରହିଯାଇଥିବ, କିଛି ଜିନିଷ ଆଡ଼୍ ହେବ, ମୋତେ ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ସେଇ ଯେଉଁ ମସଲା ବନେଇଥିଲେ, ମସଲାକୁ ଆରାମସେ ହାଲକା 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 ଗୋଳେଇ ଦେଇକି, ଭାବୁଛି ଆଉ ଗୋଟେ କାଶ୍ମୀର ରେଡ଼୍ ଚିଲି ପକେଇବି ବୋଲି। ଦେଖିବା କ'ଣ ସେଟା ଅଦା ଗୋଟେ ରହିଯାଇଛି, ଅଦାଟା ରହିଯାଇଛି। ଲୁଣ ନେଇ କୁଆଡ଼େ ଯାଉଛୁ? ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ଦିଦିଙ୍କ ପୁଅ। ଆଉ ଏବେ ଆମର ଯେଉଁ ମ୍ୟାରିନେଟ୍ କରିଥିଲେ, ଆମର ଏଠି ଜିନିଷ ସବୁ ରେଡ଼ି ହେଇଗଲାଣି। ଆକୁ ଏଥିରେ ଆମେ ଆଡ଼୍ କରିବା, ପେଷ୍ଟଟାକୁ ଏଥିରେ ଆମେ ଆଡ଼୍ କରିବା। ଏ ନର୍ମାଲ୍ ମାଛ ସବୁ ଆଡ଼୍ କରିବା। କଣ୍ଟା ଟିକେ ଅଛି ନା, ଦେଖିକି ଆରାମସେ କରିବାକୁ ପଡ଼ିବ, ନହେଲେ ଫୁଟି ଫାଟି ଯଦି ଅସୁବିଧା। ଏମିତି ଆରାମସେ ହାଲକା ହାଲକା, ଯେମିତି ଭିତରେ ଟିକେ, ଏବେ ଭିଡ଼ିଓ ଏଇଟା ଦେଖିବା ପାଇଁ କରୁଛି, ଯଦି ଭିତରେ ମାନେ ସବୁ ପଶାଇଲା ପରେ ମସଲା ଭଲସେ ଭିତରେ ମସଲା ପୁରେଇକି ତାପରେ ତାକୁ ଆମେ ଭଲସେ ବନେଇବା। ତ ସାଙ୍ଗମାନେ, ଏବେ ପୁରା ମାଛ ମ୍ୟାରିନେଟ୍ କରି ରଖିଦେଲେ। ଏବେ ଅଧଘଣ୍ଟା ଭଳିଆ ମାଛକୁ ମ୍ୟାରିନେଟ୍ କରି ରଖିଦେବା। ତାପରେ ଅଧଘଣ୍ଟା ହେଇସାରିଲା ପରେ ତାପରେ ତାକୁ ଆରାମସେ ତାୱାରେ, ବୋଉ କହୁଥିଲା କଡ଼େଇରେ ଫ୍ରାଏ କରିବା ପାଇଁ, ଛାଣିବା ପାଇଁ। ଛଣା ହେବନି, ଫ୍ରାଏ ହେବ ତାୱା ଉପରେ। ଆଉ ଆମର ଏକଟେ ସୋନାଲି ଆସିଛି। ସୋନାଲି ତାଣା ତୁ ଖାଇବୁ? ତୁ କଣ ଭାଲୁକୁଣି ଓଷା ବା? ଆଁ ଓଇ, ତାର ଭାଲୁକୁଣି ଓଷା ଚାଲିଛି ବୋଲି ସିଏ ନା ମାଛ ଖାଇବନି। ତାର ମାସ ଯାକ ପୁରା ଉପବାସ, ଆଇଁଷ ଖିଆ ହବନି ତାର। ଖାଇବୁ ନା ଆଇଁଷ? ଆଇଁଷ ଖାଇବୁନୁ? ହଁ, ହଉ ନ ଖା। ସୋରିଷ ତେଲ ପକେଇବା ଭୁଲି ଯାଇଥିଲି, ସୋରିଷ ତେଲ ଲାଷ୍ଟରେ ଆଡ଼୍ କରିଦେଇଛି। ଆପଣମାନେ କହିବେ ସୋରିଷ ତେଲ ଆଡ଼୍ କରିନି, ସୋରିଷ ତେଲ ବି ଆଡ଼୍ କରିଦେଇଛି। ଆଉ ଲେମ୍ବୁ ଆଣିଥିଲି, ଲେମ୍ବୁଟାକୁ ବି ଆଡ଼୍ କରିବା ଆମେ। ଗୋଟାଏ ଲେମ୍ବୁ ହେବ ଯଦି ହେବ, ନହେଲେ ନାହିଁ ଦୁଇଟା ଲେମ୍ବୁ ଆମେ ଆଡ଼୍ କରିବା। ଲେମ୍ବୁଟା ଟିକେ ଚଟପଟା ପାଇଁ, ଫ୍ଲେଭର ପାଇଁ ଟିକେ ଲେମ୍ବୁ ବି ପକା ହେବ। ଏ ଲେମ୍ବୁଟାକୁ ଏଥିରେ ଚୁପୁଡ଼ି ଦେବା। ଲେମ୍ବୁଟାକୁ ଏଥିରେ ଚୁପୁଡ଼ି ଦେଲେ ଟିକେ ଚଟପଟା ଫ୍ଲେଭରଟା ଆସିବ। ଆଉ ଟିକେ ହାଲକା ଚୁପୁଡ଼ି ଦେବା। ଇରେ ଇରେ, ଇଏ କିଏ ଆଇଲା? ଇଏ ମାଛ ପାଟିଖା, ମାଛ ଖାଇବାକୁ ଆଇଛି। ଓ ହେଇଲୋ, ମାନେ ଆଜି ପୁରା ଟାଇମ୍ ଦେଖି ପଳେଇ ଆଇଛି। ଟାଇମ୍ ଏଇଟା ତାର ଖାଇବା ଟାଇମ୍, 1 ବାଜିବ ତାର ଖାଇବା ଟାଇମ୍। ଅବଶ୍ୟ ଖାଇବା ଟାଇମ୍ ମାନେ ସାଙ୍ଗେ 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 ଆସି ଦୌଡ଼ି ପଳେଇ ଆସି, କିନ୍ତୁ ଖାଇବା ଟାଇମ୍ରେ ଖାଇବାକୁ ଆଉ ମାଛ ତାର ପୁରା ଲାଲ ଲାଲ। ତାର ମାଛ ଆଜି ପୁରା କଣ୍ଟା ଉଡ଼ିବ। ଆଉ ଏଇ ବୋଉ ଚିଲେଇଲାଣି, ସେକଡ଼ ବୋଉ ଚିଲେଇଲାଣି, କାହିଁକି ମୁହଁ ମାରିଦେବ, ଇଏ କରିବ ସିଏ କରିବ। ଆଉ ଘରର ସଦସ୍ୟ ଆଉ କ'ଣ କରିବା? ମୋ ଦେହରେ ଜମା ଘଷିବ ନା, ମୋ ଦେହରେ ଜମା ଘଷିବ ନା। ଯା ବୋଉ କହିବୁ, ବୋଉ ଦେବ ଖାଇବାକୁ। ଯା ଯା, ବୋଉକୁ ଦେବୁ, ବୋଉକୁ ଦେବୁ, ଯା। ଏଠି ଘଷିବ ନା ଜମା। ମାଛ ହେଲା ମାନେ ଖାଲି ଆଉ ରୋଲ୍ କରିବା, ଆଉ ଖାଲି ରୋଲ୍ କରିବା ମାଛ ମାନେ। ନେ ବିଲେ ହେଇ ଲୋ ବାପ, କି ଦାନ୍ତ! ହଁ, ଭିଣି ଦେ ପୁରା। ହଁ ଦେ, ଏ ବାଘ ପୁରା, ସାବାସ। ଚୁଲି ଲାଗିଗଲା, କଡ଼େଇ ବି ବସିଗଲା। ଏବେ ଖାଲି ମାଛର ଅପେକ୍ଷାରେ ବୋଉ। ଆଉ ବୋଉ ଭଲସେ କରିବୁ ଆଜି, ହେଲା? ଓଇ, ଭଲସେ କରିବୁ ନା ନାଇଁ, ନା ରାଗିକି କରିବୁ? ଦେଖ, ମୁଁ ମାଛ କରି ମୋ ହାତ ଯେଉଁ କାଟି କୁଟି, ମୋ ହାତ ଗୋଟେ ଗୋଟେ ଜାଗାରେ କଟି କାଟି ଯାଇଛି ଟିକେ ଟିକେ ଭାଇ, ଏଇ ଜାଗାରେ ଟିକେ ଟିକେ କଟି ଯାଇଛି, ବୁଝିଲୁ ତ? କାଟି ପାରିଲିନି, ମୁଁ କାଟିଲି, ଆଉ କ'ଣ କରିବି? ବୋଉ ଏ ମାଛ ପକେଇଲା। ଇଲୋ ବାପୁ, ଏଡ଼େ ଜୋର ବୋଉ ଛିଡ଼କୁଛି କ'ଣ ପାଇଁ? ଇଲୋ ବାପୁ ଲୋ, ମସଲା ତା କଡ଼ରେ ସାଇଡ଼ରେ ଟିକେ ଟିକେ ଦେବ, ହେଲା? ବୋଉ ଏଇନା ମସଲା କଲା। ଦେଖ ଭାଇ, ଫାର୍ଷ୍ଟ ଟାଇମ୍ କରୁଛି, କିଛି ଜାଣିନି ଯେମିତି ହେଉଛି। ବୋଉ କହିବି ଖାଲି, ବୋଉ ଏମିତି ଏମିତି କର, ବୋଉ ତାର ଆରାମସେ କରିବ। ଆଉ ବୋଉ ଗୋଟେ ଗୋଟେ କରି କରିବୁ? ହେଁ ହେଁ, ଦି ଦିଟା। ହଉ, ଆଉ ଗୋଟେ ପକଉନୁ, ଭଲସେ ପକା, ଆରାମସେ ମସଲା ଲଗେଇ। ହଁ, ଆଉ ଗୋଟେ ସାଇଡ଼ରେ, ବାସ୍, ମଝିକି ଦେ, ବାସ୍। ଲାଗିଗଲା ବେ, ଲାଗିଗଲା, ଲାଗିଗଲା। ବୋଉ ପୁରା ତାର ଆରାମସେ ମାଛ ରୋଷେଇ କରୁଛି। ମାଛ ପାଇଁ ହବାକୁ ଟିକେ ଟାଇମ୍ ଲାଗିବ, କାରଣ ଏ କଡ଼େଇରେ ଗୋଟେ ତେଲ ଦଉନୁ, ନହେଲେ ତେଲ ଦିଆହବ କି? ହଁ, ଠିକ୍ ଅଛି, ଠିକ୍ ଚାଲ। ହଁ, ସେ ନଡ଼େଇ ଦେ ଟିକେ, ଯେ ତେଲ ସବୁଆଡ଼େ ଖାଇବ। ଲାଗିଯିବନି ତ? ହଁ, ନ ଲାଗିଟା ଭଲ। ମାଛ ଖାଇବନି କି? ହେଁ, ହଁ, ହଉ ଖାଇବୁ। ଆଉ ର ସରିଲାଣି ବା କୋଉଟା ତ।
ମୋ ଦେହରେ ଝାଳ ବୋହୁଛି, ମୁଁ କାଟିକି।
ବୋଉ କହୁଛି ବୋଉକୁ ଗରମ ହେଲାଣି, ବହୁତ ଜୋର ଗରମ ହେଉଛି। ବର୍ଷା ହେଲେ ବି ଗୁଳୁ ଗୁଳି ଟିକେ ବହୁତ ଜୋର ହେଉଛି। ବୋଉ କର, ଉଲ୍ଟା ଉଲ୍ଟା ଉଲ୍ଟା, ଭଲସେ ଉଲ୍ଟା। ଲାଗିଯାଇନି ତ? ଦେଖିବା କେମିତିଆ କ'ଣ ହେଇଛି। ଠିକ୍ ତ ଅଛି, କିଛି ଅସୁବିଧା ହେଇନି।
ଯେତେ ହେଲେ ସେ କଣା ଦେଖାଯିବ ସେ ମାଛ।
କଣା ହଉ ଛାଡ଼, ସିଏ କିଛି ଅସୁବିଧା ନାହିଁ। ବାସ୍, ତାକୁ ଉଲ୍ଟା। ଏଇଟା ବଡ଼ ମାଛଟା। ବାସ୍ ବାସ୍।
ଉପରକୁ
ହଁ, ଆରାମସେ ଆରାମସେ ଉଲ୍ଟା, କିଛି ଅସୁବିଧା ନାହିଁ। ବାପରେ ବାପ, ମାଛଟା ପୁରା ରେଡ଼ି। ଆଉ ପୁରା ରେଡ଼ି। ମସଲା ଫସଲା ଟିକେ ଦିଆ ହେଇଗଲା, ଭିତରେ ପଶିଗଲେ, ମୁଁ ବ୍ୟାଟର ଟିକେ ପଶିଗଲେ ଖାଇବାକୁ ଏକଦମ ଭଲ ଲାଗିବ। ମୁଁ ଫାଷ୍ଟ ନର୍ମାଲ୍ ଖାଇବି, ତାପରେ ପଖାଳ ସାଙ୍ଗେ ଖାଇବି। ମୋର ମାଛ ମାନେ ପଖାଳ ଭାଇ। ଇଏ ଯେତିକି ମୋର ଲୋଭ ନୁହଁ ଗରମ ଭାତ ଡାଲି ଉପରେ, ମାଛ ଉପରେ ଟିକେ ଗରମ ଭାତ, ଯେଉଁ ପଖାଳ ଭାତ ସାଙ୍ଗେ ମାଛ ଭଜା ବେଷ୍ଟ ମୋ ପାଇଁ। ବହୁତ ଧୂଆଁ ହେଲା ପ୍ରବଳ ଜୋରେ ବେ, କ'ଣ ବେ ଧୂଆଁ କୁଆଡ଼େ ଜୋରେ? ହଁ, ସେ କାଠଟା ଦେ। ମାଛ ପୁରା, ବୋଉ କହୁଛି ମାଛ ପୋଡ଼ି ଯାଉଛି। ଭାଇ, ଏ ବୋଉ ଜାଣିପାରୁନି ତା ମାଛ ପୋଡ଼ା ନୁହେଁ, ସେ ସେମିତି ମସଲାଟା ସେ ସେମିତି ଲାଗିଯାଏ, ଟିକେ ଉପର କଳା ପଡ଼ିଯାଏ, କିନ୍ତୁ ମାଛ ଭିତର ଠିକ୍ ଥାଏ। ବୋଉ କହୁଛି ମାଛ ପୋଡ଼ି ଯାଉଛି, ମାଛ ପୋଡ଼ିନି।
ଭଲସେ ଟିକେ ଖିଆଟା ହବ। ଉପରେ ଲୋଭ ଟିକେ ହେଲାଣି, ପାଟିରୁ ଲାଳ ଆଇଲାଣି ଟିକେ। ଏବେ ମାଛଟା ବାହାର କରିଦେବୁ, ଆରାମସେ ବାହାର କର। ହଁ, ବାସ୍, ପୁରା ହେଇଯାଇଛି। ହଁ, ହେଇଯିବ, ହେଇଯାଇଛି, ହେଇଯାଇଛି। ମସଲା ଟିକେ ଅଧିକା ହେଇଯାଉଛି ଆଉ ମସଲା ହେଇଗଲେ ଭଲ ଲାଗିବ, ନହେଲେ ସେମିତି ଭଲ ଲାଗିବନି। ବାହାର କରୁନୁ। ହେଲା ରୋଲ୍ ବାଲା, କାଞ୍ଚୁ କାହିଁକି? ହେଁ, ହଉ ହଉ ହଉ, ଦବା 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 ବା, କାଞ୍ଚୁ କାହିଁକି? ଏର ଅନ୍ତ ହେଲା। ଏବେ ଯେଉଁ ଆମେ ଲେମ୍ବୁଟାକୁ ଆଣିଛେ, ଲେମ୍ବୁଟା ଭିତରେ ଟିକେ ହାଲକା ଲେମ୍ବୁଟା ଫାଷ୍ଟ ଚୁପୁଡ଼ି ଦେଲେ, ହାଲକା ଟିକେ ଚୁପୁଡ଼ିକି ଦେଖିବା, ଟ୍ରାଏ କରିବା କେମିତି ହେଇଛି। ଫାଷ୍ଟ ଟାଇମ୍ ବନେଇଛି ତ ମେ ବି ଭଲ ହିଁ ହେଇଥିବ। ପୁରା ହେଇଯାଇଛି ଭଲସେ, ହେଇଯାଇଛି ଭଲସେ, ବଢ଼ିଆ ସେ ହେଇଛି। କଣ୍ଟା ପ୍ରବଳ ଏବଂ କଣ୍ଟା ପ୍ରବଳ। ଭଲ ଅଛି। ଲୁଣ ଟିକେ କମ୍ ହେଇଯିବ।
ଆଉ ଲୁଣ ପକେଇନି?
ପକେଇଛି, ଲୁଣ ପକେଇଛି।
ମସଲା ଉପରେ ଲୁଣ ପକେଇନି? ମସଲା ଲୁଣ ପକେଇଛୁ?
ହୁଁ, ମସଲା ଲୁଣ ପକେଇଛି। ଭିଡ଼ିଓ ଦେଖିଦେବୁ ଯଦି ଅବିଶ୍ୱାସ ହେଉଛି, ଭିଡ଼ିଓରେ ତ ଦେଖେଇଦେବି। ଓହୋ, ଏଇ ଯେଉଁ ମାଛଟା, ଏଇଟା ଏଇଟା ଏଇଟା।
ଲୁଣ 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 ଦେଖା।
ଅଦାଟା।
ଲୁଣ ଦେଖା, ଲୁଣ ଦେଖା।
ହୁଁ, ତୁ ଖା।
ସେ ନେଇଯିବ ବା, ଟାଣିକି ମାଛ।
ଲୁଣ ଟିକେ ବୋଧେ ତ ପୁଣି ଛୋଟ। ହଁ, ଓହୋ।
ଏଟା ଛୋଟ।
ଯେଉଁ ମସଲାଟା ଭାଇ ଭଲ ଲାଗୁଛି, ନିହାତି ଭଲ ଲାଗୁଛି। 10ରୁ ଯଦି ଦବାର ଥିବ, ରେଟିଂ ଦେବାର ଥିବ, 10ରୁ 6.5 କି 7 ଦେବି। ଏତେ ବି ଭଲ ହେଇନି କି ଏତେ ଖରାପ ବି ହେଇନି, ଭଲ ହେଇଛି। ମସଲା ସେଠି ଖାଲି ମାଛଟା ଲୁଣ ପକେଇଦେବା। ଲେମ୍ବୁ ଚୁପୁଡ଼ି ଚୁପୁଡ଼ି ଖାଇଲେ ଭଲ ଲାଗୁଛି। ଖାଇବୁ? ନେ ଖା, ମାଛ ଖା। ମୋତେ ମସଲା ଲାଗିଛି ବୋଲି ଖାଉନି। ଖା। ଏଇ ଯେଉଁ ମସଲାଟା, ଏଇ ଯେଉଁ ଲାଗାଟା ପୁରା ଛାଡ଼ି ଯାଉଛି, ଦେଖ, ପୁରା ମସଲା ଯାଇଛି ପୁରା ଭିତରକୁ ଆରାମସେ। ଓହ, ଆଉ ଗୋଟେ ଭଲ ହେଇପାରିଥାନ୍ତା ଯଦି ମୁଁ ଠିକ୍ସେ କରିଥାନ୍ତି, ମ୍ୟାରିନେଟ୍ କରି ଆହୁରି ଅଧିକା ସମୟ, ଟିକେ ଅଧିକା ସମୟ ମୁଁ ଟିକେ ରଖିଥାନ୍ତି ତାକୁ ଆମର ଫ୍ରିଜ୍ରେ। ଫ୍ରିଜ୍ ମାନେ କ'ଣ, ଟିକେ ମାନେ ଡ୍ରାଏ କରି ରଖିଥାନ୍ତି ଆରାମସେ, ଟିକେ ମସଲା ଟିକେ ବ୍ୟାଟରଟା ଭଲସେ ତା ଦେହରେ ଲାଗିଥାନ୍ତା, ଟିକେ ଆହୁରି ଭଲ ଲାଗିଥାନ୍ତା ଖାଇବାକୁ। ଏଇ ଲାଙ୍ଗୁଡ଼ ପିସ୍ଟା, ଏଇ ଯେଉଁ ଲାଙ୍ଗୁଡ଼ ପିସ୍ଟା ଖାଇଦେଇକି ଲାଞ୍ଜ ପିସ୍ଟାକୁ, ଏଇ ଯେଉଁ ଚମଡ଼ାଟା ଉତରି ଯାଉଛି ତା ଦେହରେ, ମୋତେ ମାଛ ଚମଡ଼ା ଟିକେ ଭଲ ଲାଗେ। ପୁରା ମଡ଼ମଡ଼ିଆ ହେଇଯାଇଛି, ମସଲା ସାଙ୍ଗେ ଲାଗି ମସ୍ତ ଲାଗୁଛି। ମାଛ ବି ସେଟା ଅଧିକା ଭଲ ଲାଗୁଛି। ଆଉ ସାର୍ ଟିକେ ଚଟଣି ଫଟଣି ଟିକେ ଏକ୍ସଟ୍ରା କ'ଣ କରିଥିଲେ ବି ଭଲ ଲାଗିଥାନ୍ତା। ମାଛଟା ଖାଇଦିଅ ଆଉ ସେ କଣ୍ଟାଟା ଆମ ଭୋଳା ଖାଇବ, ଭୋଳାଟା ନା ମାସୁମ ସକଲକୁ ଯିବେନି, ବହୁତ ଖତରନାକ ବିଲାଟା ସେଟା। ମାଛଟା ଗୋଟା ମାଛ ମୁଁ ଖାଇ କମ୍ପ୍ଲିଟ୍ କରିଦେଲି। ମାଛଟାକୁ ମୁଁ ଭୋଳା ଏଣା ଖାଇବ, ନିଅ ଖାଅ, ଖାଇପାରି ତ? ତାର ରଜ ମାଛ ହେଲା ତ ତାର ରଜ। ଦେଖି କାହା ତଣ୍ଟିରେ ଲାଗିଯିବ ଭାଇ। ଏ ମାଛରେ କଣ୍ଟା ଏତେ ନାହିଁ। ଏଇ ଯେଉଁ ଯାହାଟା ଏଇ ଯେଉଁ ମାଛ ଏଇ ଯା ଗୋଟିକିଆ ପୁରା ବାହାରିଗଲା, ଗୋଟିଏ ଖାବ।
ମାଛକୁ ଭାଜି ଦେଇକି ଫ୍ରାଏ କରିଥାନ୍ତା।
ସୁପର ଭାଇ, ମସ୍ତ ଲାଗୁଛି। ଏବେ ମୋତେ କାହିଁ ଟିକେ ଭଲ ଲାଗିଲାଣି, କାରଣ ଭିତରକୁ ମୁଁ ତ ଆଗ ମୁଣ୍ଡ ସାଇଡ଼୍ ଟିକେ ଖାଇଥିଲି, ଏବେ ଭଲ ଲାଗୁଛି ଭାଇ। ଏକଦମ ପୁରା କଡ଼କ ମାଛ ପୁରା। ଓହୋ, ଏଇ ଦେଖ କେତେ ବଡ଼ ପିସ୍ ବାହାରିଗଲା ଦେଖ। ଏଇ ମାଛକୁ 150 ଟଙ୍କା ଦେଇ ଖାଇଥିଲି। ଏଠି ଘର ମନ ଶାନ୍ତି କରି ଖାଉ, ଯେତେ ଖାଇବି, ଯେତେ ପାରିବି ଖାଇପାରିବି। ଅସମ ଭାଇ। ମାନେ କଣ୍ଟା ଭଲ କଣ୍ଟାଟା ବଡ଼ କଣ୍ଟାରେ ଅଛି, ମଝି କଣ୍ଟା ଯୋଉ ବୁଝିଗଲି କେମିତି ହବ। ଫାଷ୍ଟ ଟାଇମ୍ ମାରିଥିଲି ସେ ଭଲ ହେଲା।
ଆଉ ହେଇଗଲା ନା କଣ?
ହୁଁ।
ଆଉ
ଇଏ ପୁରା ପରଫେକ୍ଟ ହେଇଯିବ, ପରଫେକ୍ଟ ହେଇଯିବ ପୁରା, କିଛି ଅସୁବିଧା ନାହିଁ। ତୁ ଖାଇ ପୁରା ଏକଦମ ହୁଡ଼େଇ ଦେଇଛି। ନେ ଭଳିଆ ତୁ କଣ୍ଟା ଗୋଟା ଖାଇଦେ ଯା, କୁକୁର ପୁଣି ଖାଇବ ନା ନାଇଁ? ତୁ ଏକଟା ସବୁ ଖାଇଲେ କେମିତି ହବ? ଆମ ଘରେ ଚାରି ପାଞ୍ଚଟା କୁକୁର, ବିଲେଇ ଏସବୁ ରହୁଛନ୍ତି, ଆଉ ତାଙ୍କ ପାଇଁ ଚାଉଳ ଟିକେ ପଡ଼ୁଛି ଆଉ ଖାଉଛନ୍ତି, ଆଉ କ'ଣ କରିବା। ମାଛ ଏକଦମ ଭଲ ଲାଗିଲା। ଏବେ ଟିକେ ପଖାଳ ସାଙ୍ଗରେ ଖାଇବା, ପଖାଳ ତ ଆହୁରି କଡ଼କ ଲାଗିବ। ଲେମ୍ବୁ ଟିକେ ଚୁପୁଡ଼ି ଦେଇକି, କାକୁଡ଼ି ସାଲାଡ଼ ଟିକେ କରିଦେଇକି ସୁପର ଏକଦମ ଲାଗିବ। ଆରାମସେ ଖା, ଏଇ ଦେଖ। ପଖାଳ ଏବେ ଆସି ରେଡ଼ି।
ଦେଖ, ଏବେ ଯେଉଁ ମାଛ ଭଜାଟା ହେଇଛି, ଏବେ ଏ ମାଛ ଭଜାଟା ଦେଖ କେମିତି ହେଇଛି, ଦେଖିପାରୁଛ ତ? ଏ ଯେଉଁ ମାଛ ଭଜାଟା ହେଇଛି କେମିତି ହେଇଛି ଦେଖନ୍ତୁ। ପୁରା ମସଲା ପୁରା ଆରାମସେ ଲାଗିଛି ଦେଖନ୍ତୁ, ପୁରା ବ୍ୟାଟରଟା ପୁରା ଏମିତି ଲାଗିଛି ଯେ ପୁରା ବଢ଼ିଆ ଦେଖାଯାଉଛି ଏକଦମ। ଆଉ ଖାଇଲେ କେମିତି ଲାଗିବ? ଫାଷ୍ଟ ଥର ବୋଧେ ଜାଣିପାରିଲାନି କେମିତି କ'ଣ ହେବ, କେତେବେଳେ ଓଲଟା ହେବ, ମସଲା ଦିଆଯାଇଛି ନା ନାହିଁ, କେମିତି କ'ଣ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲା, ସେ ପୁରା ଭଲସେ ଜାଣିଗଲା, ଆରାମସେ ତାକୁ ଓଲଟେଇଲା, ଭଲସେ କରିଛି। ଏବେ ଦେଖ ପୁରା କେମିତି ବ୍ୟାଟରଟା ମ୍ୟାରିନେଟ୍ ହେଇଯାଇଛି ଭଲସେ। ଆଉ ଦେଖ ମସଲା ପିସ୍ରା କେମିତି ଛାଡ଼େ ଦେଖ ଭାଇ। ଓ ପୁରା ଏକଦମ ପୁରା ଆରାମସେ ଛାଡ଼ି ଯାଉଛି। ଏ ପଖାଳ ଗୁଣ୍ଡାଟାକୁ ହାୟ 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 ହାୟ। ଏଇଟା ଅଛି କାଲିର ଅରୁଆ ଭାତ, ଅରୁଆ ପଖାଳ। କଡ଼କ ଭାଇ, ଭଲ ଲାଗୁଛି ଏଥରଟା, କିନ୍ତୁ ଭଲ ଲାଗିଲା କାରଣ ବହୁତ ଜାଣିଗଲା କେମିତି କ'ଣ ହୁଏ। ଆଉ ଲେମ୍ବୁଟା ତା ସେଠି ଚୁପୁଡ଼ି ଖାଇଲେ ମସ୍ତ ଲାଗିବ ଆହୁରି। ଲେମ୍ବୁ ଚୁପୁଡ଼ିଲା ବେଳକୁ ମସ୍ତ ଫ୍ଲେଭର୍ ଆଉଛି ଏକଦମ। ଏଇ ପିସ୍ଟା ପୁରା ବାହାରିଗଲା। ଏଠି ଟିକେ ଲେମ୍ବୁ ଚୁପୁଡ଼ି ଖାଇବେ, ଲେମ୍ବୁ ଟିକେ ଚୁପୁଡ଼ି ଦେଲେ, ତାପରେ ଟିକେ ଧନିଆ ପତ୍ର ରଖି ପୁରା ଖିଆଟା ଯେଉଁ ହେବ। ରସୁଣ ଗୋଟେ ଥିଲା ଏଠି, ରସୁଣ ଟିକେ ଚକଟି ଦେବା, ଚକଟି ଦେବା ରସୁଣ ଟିକେ। ଆଉ ହୋ, ଏଟା ମସ୍ତ ଲାଗିବ। ଭାବିଲି କଣ୍ଟା ନଥାଉ, କଣ୍ଟା ଅଛି। ଏଇଟା ପୁରା କଡ଼କ ଲାଗିଲା ପୁରା। ଏଇଟା ଲଙ୍କା ଟିକେ ରହିଗଲା ଯେଉଁ ମସ୍ତ ଭାଇ। କି ଏତେ ବି ଭଲ ହେଇନି ଆପଣମାନଙ୍କୁ କହିବି, ପୁରା ବୋବାଲ ହେଇଛି। କିନ୍ତୁ ଏଇଟା ଘରେ କରିକି ଖାଇବେ ଆପଣମାନେ, ଭଲସେ ଟିକେ ମ୍ୟାରିନେଟ୍ କରିକି, ମସଲା ମେନ୍, ମସଲା ଟିକେ ଭଲସେ ମ୍ୟାରିନେଟ୍ କରି ଖାଇବେ, ମସ୍ତ ଲାଗିବ ଏକଦମ। ଏଇ ତ ଏଥିରେ ବି ବହୁତ ଭଲ ଲାଗୁଛି। ତ ଏଠି ଆମେ ଖାଇବାରେ ଫୋକସ୍ କରିବା, ଆରାମସେ ପେଟ ଶାନ୍ତି କରିବା। ସକାଳ ଟିକେ ଭଲସେ ଖିଆ ହେଇନି। ହାୟ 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 ହାୟ, ଏଇ ଯେଉଁ ପଖାଳ, ପଖାଳ ବହୁତ ଦିନ ସେଠି ବାଙ୍ଗାଲୋର ଯେତେବେଳେ ଥିଲି, ପଖାଳ ଭୁଲି ଯାଅ ଭାଇ। ମାଛ ପିସ୍ଟା ପୁରା କଣ୍ଟା ଭିତରେ ନାହିଁ ଏତେ। ଚେନ୍ନାଇ ଫେନ୍ନାଇ ଆଡ଼େ ସବୁ ଏଇ ମାଛ ଗୁଡ଼ା ସବୁ ଫ୍ରାଏ କରିଦିଅନ୍ତି ଏକଦମ। ଯେବେ ବି ଯିବି ମାଛ ଫାଛ ସିଆଡ଼େ ଚେନ୍ନାଇ ଫେନ୍ନାଇ ଗଲେ, ତାମିଲନାଡ଼ୁ ଏରିଆ, ଖିଆଟା ହେବ ଭଲସେ। ପିସ୍ଟାରେ ଏ ମାଛଟା ପୁରା ଅଲଗା ହେଇଯିବ ଏଇଟା ପୁରା। ଓ ଏଇ ଯେଉଁ ମାଛଟାକୁ ସୁପର ଭାଇ। ଫାଷ୍ଟ ଥର ଯଦି ଭଲ ଲାଗୁନଥିଲା, ଏଇଥରଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। କଣ୍ଟା ଟିକେ ମଝିରେ ମଝିରେ ରହିଯାଉଛି, ଭାରି ଡିଷ୍ଟର୍ବ କରୁଛି ଭାଇ। ଓ ଏବେ ଖାଇବା ପତ୍ର ସବୁ ଶୋଇଲା, ପେଟେ ଖାଇଲି, ପଖାଳ ସବୁ ଖାଇଦେଲି, ପୁରା ଏକଦମ ନିଦ ପୁରା ସାଙ୍ଘାତିକ ହେବ। ଆଉ ଭିଡ଼ିଓ ବହୁତ କଷ୍ଟରେ ହେଇଛି, ବର୍ଷା ବି ଟିକେ ଟିକେ ହେଇ ପକେଇଲାଣି, ଜଷ୍ଟ କଥା ହବ ବର୍ଷା ପକେଇଲାଣି। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା ମୋତେ ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜରୁର କହିବେ। ଯଦି କିଛି ଭୁଲ ବି ଥାଏ କହିବେ, ଆଉ ଯଦି କିଛି ରୋଷେଇରେ କିଛି ପ୍ରୋବ୍ଲେମ୍ ହେଇଥାଏ କହିବେ, ଆଉ ଯଦି ମସଲା କିଛି ସବୁ କିଛି ପ୍ରୋବ୍ଲେମ୍ ହେଇଥାଏ ସବୁ କିଛି କହିବେ। ଆଉ ଆପଣମାନେ ପ୍ୟାର ବହୁତ ଭଲ ପ୍ୟାର ଦେଉଛନ୍ତି, 2K ଭଲ ବି ହେଉଛି। ବାସ୍ ଭାଇ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।